ହ୍ୟାଲୋ, ହାଇ, ନମସ୍କାର ସାଙ୍ଗମାନେ। ମୁଁ ଅନନ୍ତ ଭୂଷଣ ଆପଣଙ୍କର ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ AB blogs ଓଡ଼ିଆର ଆଉ ଗୋଟେ ନୂଆ ବ୍ଲଗ୍କୁ। ତ ଆଜି ମୁଁ ଦେଖନ୍ତୁ, ଏ ରୂପକୁ ଦେଖନ୍ତୁ, ମୋ ଦାଢ଼ି ନିଶ ସବୁ କାଟି ଦେଇଛି। ତ ଆଜି ଆମର ଗୋଟେ ଅଛି ପ୍ରଭାସ ଯଜ୍ଞ ହିସାବରେ ଗୋଟେ ମାନେ ଆମର ହବ ଷ୍ଟେଜ୍ରେ, ସେଥିପାଇଁ ଆମେ ଗୋଟେ ବ୍ଲଗ୍ କରୁଛୁ। ଇଏ ଆମର ପିତାଶ୍ରୀ, ଆମର କ'ଣ, ଆମର ବସୁଦେବ, ନାରଦ ଏଠି ସେଭିଂ ହେଉଛନ୍ତି। ସେପଟେ ଦେଖନ୍ତୁ ଇନ୍ଦ୍ର, ଇନ୍ଦ୍ର, ଇନ୍ଦ୍ର ସାର୍ ଅଛନ୍ତି ସେପଟେ। ସାର୍ କିଛି କହିବେ? ସାର୍, ଆମର ଯୋଉ ଏଠି ଯଜ୍ଞଟା ହଉଛି କଣ ଟିକେ କହିବେ ଆମକୁ?
ଦେବରାଜ ଇନ୍ଦ୍ର। ଦେବରାଜ ଇନ୍ଦ୍ର।
ଫ୍ରେଣ୍ଡସ୍ ମାନେ।
ପ୍ରଭାସ ଯଜ୍ଞ ଇଏ ମା ତାରିଣୀ ନାଟ୍ୟ ପରିଷଦର ଆଉ ଗୋଟିଏ ସେଗମେଣ୍ଟ ଆଉ ଗୋଟିଏ ପାଦ ଆଗକୁ ଯାଇଛନ୍ତି।
ପୌରାଣିକ ଉପରେ।
ପୌରାଣିକ ଉପରେ, ଯୋଉଟା କି ଆମ ପିଲାମାନେ କେବେ କରିନଥିଲେ, ଏବେ ଆଜି କରିବା ପାଇଁ ଚେଷ୍ଟା କରୁଛନ୍ତି ଆଉ ସମସ୍ତେ ବି ଭଲ କରିବେ। ଖାସ କରି କୃଷ୍ଣ, ଇନ୍ଦ୍ର, ବଳରାମ, ନାରଦ, ଏ ଭୂମିକା ବହୁତ ସୁନ୍ଦର ହେଇଛି।
ସାର୍ ହସୁଛନ୍ତି କାହିଁକି? ଚାଲନ୍ତୁ ଦେଖିବା ସାଙ୍ଗମାନେ, ଆମ ରୋଲ ଫୋଲ ସବୁ କେମିତି ହଉଛି। ଆମର ଯେ ମୋର ଯିଏ ଗୁରୁ, ସିଏ ଅଛନ୍ତି ଏଇଠି ବା ୟୁଟ୍ୟୁବ କରିବାରେ ଇଏ ହଉଛନ୍ତି ଇନ୍ସପାଇରେସନ।
ଇନ୍ଦ୍ର।
ଇନ୍ଦ୍ର ରୋଲ କରିଛନ୍ତି ତାଙ୍କର।
ଭାଇ କୃଷ୍ଣ, ମୁଁ ଇନ୍ଦ୍ର। ତ ଯାହା ହଉ, ଭଗବାନଙ୍କ ଆଶୀର୍ବାଦରୁ, ଆପଣମାନଙ୍କ ଆଶୀର୍ବାଦରୁ ଆମେ ଛୋଟ ଛୋଟ କଳାକାର ନିଶ୍ଚିତ ଭାବରେ ଆପଣମାନଙ୍କୁ ଏଣ୍ଟରଟେନମେଣ୍ଟ କରିବାକୁ ଚେଷ୍ଟା କରିଛୁ। ଆମର ଗୋଟେ ଗୋଟେ ଦୁନିଆରେ ଥିଲୁ, ଡ୍ରାମା କରୁଛୁ, ଦେଖିଥିବେ। ଆମର ଫାର୍ଷ୍ଟ ଟାଇମ୍ ପାଇଁ ଆମେ ପୌରାଣିକ ନାଟକ କରୁଛୁ। ନିଶ୍ଚିତ ଭାବରେ ଆଶୀର୍ବାଦ କରନ୍ତୁ, ନାଟକ ଏମିତି ଭଲ ହବ।
ନା, ତମେ କେମିତି ନିଶ କାଟିଦେଲ, କାଟିଲନି, ମୁଁ କାଟି ଦେଇକି ଆସିଲି?
ଇନ୍ଦ୍ରଙ୍କର ନିଶ ରହିବା ନିହାତି ଦରକାର। ଇନ୍ଦ୍ର।
ମଧୁମଙ୍ଗଳ ରୋଲରେ ମୁଁ ଅଭିନୟ କରୁଛି।
ମେକଅପ୍ ଫେକଅପ୍ ଆଉ ଟିକେ ଦେଖିବା ଷ୍ଟେଜ ଉପରେ।
ମେକଅପ୍ ହବ ଆଉ କଣ। ହଁ, ଷ୍ଟେଜ ଉପରେ ଆଉ।
ହନୁମାନ ଭଳିଆ ଦେଖାଯାଉଛି। ତ ସାଙ୍ଗମାନେ, ମୋର ମେକଅପ୍ ସରିଯାଇଛି। କମେଣ୍ଟ ମାଧ୍ୟମରେ କୁହନ୍ତୁ କେମିତି ଦେଖାଯାଉଛି କୃଷ୍ଣର ମେକଅପ୍। ଦେଖନ୍ତୁ ସାଙ୍ଗମାନେ, ଆହୁରି ସାଙ୍ଗମାନେ ସମସ୍ତେ ମେକଅପ୍ ଚାଲିଛି ଏବେ। ଏଇ ନାରଦ, ରଞ୍ଜନ ଏଠି ନାରଦ ହେଇଛି। ଇଏ ମୋ ପିତା ବସୁଦେବ, ଆଉ ଇଏ ଇନ୍ଦ୍ର, ଭୁବନ ବାବୁ ଇନ୍ଦ୍ର ହେଇଛନ୍ତି। ଗୌତମ ସାର୍ ଆସନ୍ତୁ।
ଆମ ପୁଅ ଫଟୋ ନେଲେ ଏଡ଼େ ପ୍ରକାର।
ଆମର ଡ୍ୟାନ୍ସ କରିବା ପରେ ଗୌତମ ସାର୍ ଆସିକି ପହଞ୍ଚନ୍ତି। କଣ କେମିତି ଆମେ ଲାଗୁଛୁ ଟିକେ କୁହନ୍ତୁ।
ଗେଟଅପ୍ ମାନେ ଚିହ୍ନି ହଉନି, ଭୁବନକୁ ତ ମୁଁ ଚିହ୍ନି ପାଇଲି।
ଏ ସାନ ଭାଇ ମୋ ପାଖରେ ଅଛି, ଆସିକି ତ ଚିହ୍ନି ପାଇଲେନି ଫାଷ୍ଟ। ଭଲ ଲାଗୁଛି ଆଉ ରୋଲ ଟିକେ ଦେଖିବ ତାପରେ। ଆଉ ତ ସାଙ୍ଗମାନେ, ଚାଲନ୍ତୁ ଦେଖିବା କେମିତି କ'ଣ ରୋଲ ହଉଛି କ'ଣ ନାହିଁ। ଇଏ ଯଶୋଦା ଏଠି ମେକଅପ୍ ହେଇସାରିଲେଣି।
ନନ୍ଦ ଗେଞ୍ଜି ପିନ୍ଧିକି।
ଠିଆ ହେଇଛି।
तू बरस तू, धूप में छाँव की एहसास तू। ପରୀ, ପରୀ, ତାକୁ ନେଇଯାଅ ନା। କୁଆଡ଼େ ନଉଛ ମୋ ପରୀକୁ? ତା ଖେଳିବା ବୟସ ସରିନି। ଦୁନିଆକୁ ସେ ଭଲ କରି ଦେଖି ଆହୁରି କେତେ ସ୍ୱପ୍ନ ବାକି ଅଛି ତାର। ତାକୁ ନେଇଯାଅ ନା, ନେଇଯାଅ ନା ତାକୁ, ମୋ ପରୀକୁ ନେଇଯାଅ ନା, ନିଅ ନା, ନିଅ ନା ତାକୁ, ମୋ ପରୀ, ମୋ ପରୀକୁ ନେଇଯାଅ ନା।
ଯାଇଥିଲି ଦ୍ୱାରକାକୁ। ଦ୍ୱାରିକାର ରାଜା ଅଷ୍ଟରାଜ କୃଷ୍ଣଚନ୍ଦ୍ରଙ୍କର ବାଲ୍ୟଲୀଳା ଦେଖି ଏ ନୟନ ଯୁଗଳ ମୋର ପବିତ୍ର ହେଇଗଲା।
କି ଆଶ୍ଚର୍ଯ୍ୟ କଥା କହୁଛନ୍ତି ଆପଣ ଦେବର୍ଷି! ଦ୍ୱାରିକାର ରାଜା କୃଷ୍ଣଚନ୍ଦ୍ର, ତାଙ୍କର ପୁଣି ବାଲ୍ୟଲୀଳା? ଯିଏ ଅଷ୍ଟପାଟ ମହେଶ୍ୱର ଦେବବନ୍ଦରରେ କାଳାତିପାତ କରୁଛନ୍ତି, ତାଙ୍କର ପୁଣି ବାଲ୍ୟଲୀଳା ଦେଖି ଆସିଲେ? ଆପଣଙ୍କ ମତିଭ୍ରମ ଘଟିନି ତ ଦେବର୍ଷି?
ନାରାୟଣ ନାରାୟଣ। ଯଦି ମୋ କଥାରେ ଆପଣଙ୍କର ବିଶ୍ୱାସ ହେଉନି, ଥରେ କିଛି ଦିନ ସମୟ ଦିଅନ୍ତୁ। ମୁଁ ଆପଣଙ୍କୁ ପ୍ରଭୁ ଶ୍ରୀକୃଷ୍ଣଙ୍କର ବାଲ୍ୟଲୀଳା ଅବଶ୍ୟ ଦର୍ଶନ କରେଇବି ବାସବ।
ସେ କୁହୁକିନି ରାଧା ତମକୁ କିମିଆ କରିଦେଇଛି। ଆଉ ତା ହେଇନଥିଲେ ଖେଳରେ ମନ ନ ଲଗାଇ ଏମିତି ଅନ୍ୟମନସ୍କ ହୁଅନ୍ତ ବା କାହିଁକି?
ଦେଖ ରୁକ୍ମଣୀ, ଏମିତି ବିନା କାରଣରେ ରାଧାଙ୍କ ଉପରେ ଦୋଷାରୋପ କରିବା ଅନୁଚିତ। ତାପରେ ସିଏ ଏବେ ବହୁତ ଦୂରରେ, ଗୋପପୁରରେ, ଆଉ ମୁଁ ଏଇ ଦ୍ୱାରିକାରେ। ତଥାପି ମୁଁ ମୁକ୍ତ କଣ୍ଠରେ କହିପାରିବି, ରାଧାଙ୍କ ପରି ସତୀ ଆଉ ସୁନ୍ଦରୀ ନାରୀ ଏ ସଂସାରରେ ବିରଳ।
କଣ କହିଲେ ପ୍ରଭୁ? କଣ କହିଲେ ଆପଣ? ଏ ଦ୍ୱାରକାର ଅଷ୍ଟପଟ କଞ୍ଚୁକ ଠାରୁ ସେ ରାଧା କଣ ଏତେ ସୁନ୍ଦରୀ, ଏତେ ସତୀ?
ତୁମେ ଏ କଥା ବୁଝିପାରିବନି ରୁକ୍ମଣୀ। ଦାମ ସୁଦାମ ମଧୁମଙ୍ଗଳ ସଖାମାନଙ୍କ ସହିତ ସେ ଯୋଉ ଲଉଡ଼ି ଖେଳ, ବଣରେ ଗାଈ ଜଗିବା ଆଉ କଦମ୍ବ ମୂଳରେ ବଂଶୀ ବଜେଇବାର ଯୋଉ ଆନନ୍ଦ, ସେଇଟା ଏ ଅଷ୍ଟରତ୍ନ ଖଚିତ ବହୁମୂଲ୍ୟ ଦ୍ୱାରିକା ସିଂହାସନରେ ନାହିଁ ରୁକ୍ମଣୀ।
ଆଉ ସେ ରାଧା କଥା କିଛି କହିଲନି ତ?
ମାଧବୀ କୁଞ୍ଜରେ ମାନମୟୀ ରାଧାଙ୍କ ସହିତ ରାସ ରଚିବାର ସେ ଯୋଉ ସ୍ୱର୍ଗୀୟ ଆନନ୍ଦ, ତାହା ଜାଣିଛ ରୁକ୍ମଣୀ, ତାହା ତୁମର ଏ ଅଷ୍ଟ ପାଟବଂଶୀଙ୍କ ମଧ୍ୟରେ ସ୍ୱପ୍ନ। ହଠାତ୍ ଆପଣଙ୍କର ଆବିର୍ଭାବ ମତେ ବିସ୍ମିତ କରୁଛି ଦେବଶ୍ରୀ। ଆଗମନର କାରଣ ଦର୍ଶାଇ ମନରେ ମୋର ସଂଶୟ ମୋଚନ କରନ୍ତୁ।
ନାରାୟଣ ନାରାୟଣ ନାରାୟଣ। ମୁଁ ଆଗମନର କୌଣସି ଉଦ୍ଦେଶ୍ୟ ନାହିଁ ପ୍ରଭୁ। ଯାଇଥିଲି ମର୍ତ୍ତ୍ୟ ଭ୍ରମଣରେ।
ଆସନ୍ତୁ ଦେବଶ୍ରୀ।
ନାରାୟଣ ନାରାୟଣ। ମତେ କ୍ଷମା କରନ୍ତୁ ପ୍ରଭୁ। ଆପଣଙ୍କ ଶରୀର ଯେ ଅପବିତ୍ର, ଆଉ ଆପଣଙ୍କ ସେ ଅଙ୍ଗରେ ମତେ ସ୍ପର୍ଶ କଲେ, ନାରାୟଣ ନାରାୟଣ ନାରାୟଣ।
କଣ କହିଲେ ଦେବଶ୍ରୀ? ମୁଁ ଅପବିତ୍ର? କିନ୍ତୁ କିପରି?
ଧନୁଯାତ୍ରା କର ସ୍ମରଣ, ତୁମ୍ଭ ଯୋଗୁ ହେଲା, ତୁମ୍ଭ ଯୋଗୁ ହେଲା କଂସ ମରଣ। ଧନୁଯାତ୍ରା କର ସ୍ମରଣ, ପୁତନା ନାଚିଲା ବକାକୁ ବଧିଲ, ପୁତନା ନାଚିଲା ବକାକୁ ବଧିଲ, କାଳିଆ ନାଗକୁ କଲ ଚଳନ।
କେତେବେଳୁ ଆସିଲେଣି ଦେବଶ୍ରୀ? ଏମିତି ଦେଖା ନ କରି ଆପଣ ଚାଲି ଯାଉଛନ୍ତି ଯେ?
ମା, ପ୍ରଭାସ।
କର୍ତ୍ତବ୍ୟ କଦାପି ଉଚିତ ନୁହେଁ।
ନାରାୟଣ ନାରାୟଣ। ମୁଁ ମା ତେବେ କଣ ଗୋପପୁରକୁ ନିମନ୍ତ୍ରଣ କରିବା ପାଇଁ ଯିବି ନାହିଁ ମା?
ଥରେ ପୁରା ମନା କଲି।
ତାହା ଜଣାଗଲାଣି, ତୋ ଦ୍ୱାରା ରାଜକାର୍ଯ୍ୟ ଆଦୌ ହେବ ନାହିଁ।
ଭ୍ରାତା, ଦକ୍ଷ ଶାସକ ବସୁଦେବ ଯାହାର ପିତା ଆଉ ହଳବାଣୀ ସଂକର୍ଷଣ ଯାହାର ଜ୍ୟେଷ୍ଠ ଭ୍ରାତା, ତା ରାଜ୍ୟରେ କି ବିପତ୍ତି ସମ୍ଭବ ଯେ ମୁଁ ରାଜ୍ୟ କାର୍ଯ୍ୟ କରିବି?
ତୁମ୍ଭେ ଅଳକା ଭୁବନ ହେ, କୋଟି ଦେବଙ୍କୁ କର ନିମନ୍ତ୍ରଣ ହେ, ଯାଅ ବ୍ରହ୍ମାଭୂତ ତୁମ୍ଭେ।
ଆପଣ ଏବେ ଯଜ୍ଞର ଆୟୋଜନ କରନ୍ତୁ ପ୍ରଭୁ, ମୁଁ ଏଇ ସଙ୍ଗେ ସଙ୍ଗେ ଚାଲିଲି, ସମସ୍ତଙ୍କୁ ନିମନ୍ତ୍ରଣ କରି ଫେରିବି। ଏବେ ଆସୁଛି ପ୍ରଭୁ। ନାରାୟଣ ନାରାୟଣ।
ଆମ୍ଭ ପିତା ମାତା ରାଧା ବିଶାଖା ଲଳିତା, ଗୋପେ ଆମ୍ଭ ପିତା ମାତା ରାଧା ବିଶାଖା ଲଳିତା, ଆସିବାକୁ ମନା ମୋର, ଆସିବାକୁ ମନା ମୋର, ବାଲ୍ୟ ବନ୍ଧୁ ସଖା ଗଣ।
ମନା କାହିଁକି? କିଏ ମନା କଲା କି?
ମନା କରୁଛନ୍ତି ମା, ଆପଣ କରନ୍ତୁ ଦୟା। ମନା କରୁଛନ୍ତି ମା, ଆପଣ କରନ୍ତୁ ଦୟା। ବୁଝାଅ ତାହାଙ୍କୁ ମୋର, ବୁଝାଅ ତାହାଙ୍କୁ ମୋର, କୃଷ୍ଣର ଏ ନିବେଦନ।
କୃଷ୍ଣ, ମା ଦେବକୀଙ୍କ ବିରୁଦ୍ଧରେ ମୁଁ କଦାପି ଯାଇପାରିବିନି। କୃଷ୍ଣ, ତୋ ରକ୍ଷା କରିବା ମୋ ପକ୍ଷେ ସମ୍ଭବ ନୁହେଁ। ଏଇ ତ ପିତା ବସୁଦେବ ଏଣୁକୁ ଆସୁଛନ୍ତି, ତାଙ୍କୁ କହୁନୁ।
କହିବା ଆବଶ୍ୟକ ନାହିଁ।
ଗୋପବାସୀଙ୍କ ପାଦ ସେ ଯଜ୍ଞ ସ୍ଥଳରେ ପଡ଼ିବ ନାହିଁ। ସେମାନଙ୍କ ମାୟା ତତେ ଭୁଲିଯାଅ ବାବା କୃଷ୍ଣ। ବଳରାମ, ପ୍ରହରୀକୁ ମୋର ଆଦେଶ ଜଣାଇଦେବ, ଯେମିତି କୌଣସି ଗୋପବାସୀ ଯଜ୍ଞ ସ୍ଥଳକୁ ନ ଆସିପାରୁ।
ଆଦେଶ କରିବି ପିତା।
ପିତାଶ୍ରୀ, ମୋର ଗୋଟେ ନିବେଦନ ଥିଲା ପିତାଶ୍ରୀ।
ତୁ ଯାହା କହିବାକୁ ଚାହୁଁ ମୁଁ ଜାଣେ କୃଷ୍ଣ। ଗୋପପୁରବାସୀଙ୍କୁ ବାଦ ଦେଇ ଯଜ୍ଞ କାର୍ଯ୍ୟ ପାଇଁ ଶୀଘ୍ର ଲାଗିବ। ମୁଁ ଏବେ ଆସୁଛି।
ରାତି ପାହାନ୍ତି ବେଳକୁ ତମେ ତାକୁ ଯୋଉ ନୀଳ ଇନ୍ଦ୍ରମଣି, ଇନ୍ଦ୍ର ନୀଳମଣି ବୋଲି ଡାକୁଥିଲ, ତାକୁ ଥରେ ସେଇ ନାଁ ସମ୍ବୋଧନ କରି ଡାକ। ଆରେ ଡାକ ଯଶୋମତୀ, ଆରେ ଡାକ ଯଶୋମତୀ, ଆରେ ଡାକ ଯଶୋମତୀ।
ମା।
ଇଏ କି ଅଦ୍ଭୁତ ଦୃଶ୍ୟ ମା! ଦେଖ ମା ଦେବକୀ, ପ୍ରଭୁ କେମିତି ଆଣ୍ଠୁଆ ଗୋପାଳ ହେଇ ଆସୁଛନ୍ତି। ମୁଣ୍ଡରେ ମୟୂର ପୁଚ୍ଛ, ବେକରେ କାହିଁଚ ମାଳି, ଅଣ୍ଟାରେ ଘାଗୋଟି, ସତେ ଯେମିତି ସେଇ ଗୋପପୁରର ନଟଖଟିଆ କାହ୍ନୁ।
ତ ସାଙ୍ଗମାନେ, ପ୍ରଭାସ ଯଜ୍ଞର ଯେଉଁ ଆମର ଥିଲା ପ୍ରୋଗ୍ରାମଟି ଆମର ସରିଯାଇଛି। ତ ପ୍ରଭାସ ଯଜ୍ଞ ଯେଉଁ ରେକର୍ଡ଼ିଂ ହେଇଛି, ତ ଆମେ ଆଉ ଗୋଟେ ଭିଡ଼ିଓରେ ଛାଡ଼ିବୁ। ତ ଏ ବ୍ଲଗ୍ଟି ଯଦି ଭଲ ଲାଗିଥିବ ତ ଲାଇକ୍, ସେୟାର, କମେଣ୍ଟ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହୁଛି ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ।